ଜଗନ୍ନାଥ କଥା କୁହା ଠାକୁର, ଡାକିଲେ ରାତି ଅଧରେ ଡାକିଲେ ବି ଶୁଣିବେ, ଯେତେବେଳେ ଡାକିଲେ ବି ଶୁଣିବେ। ଆଉ ରବିନାରାୟଣ ମହାପାତ୍ର।
ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି ସାର୍?
ଭୁବନେଶ୍ୱରରୁ ଆସିଛୁ।
ଜଗନ୍ନାଥ ଦର୍ଶନ ସରିଲେଣି?
ନାଇଁ, ସରିନି। ଆମେ ଆସିଥିଲୁ ସୁଭଦ୍ରାଙ୍କ ପାଖରୁ ରାକ୍ଷୀ ନେଇକିରି ଯିବୁ, ସବୁ ବର୍ଷ ନେଇକିରି ଯାଉ ବଳଭଦ୍ରଙ୍କ ପାଖରେ କେନ୍ଦ୍ରାପଡ଼ାରେ ଦେବା ପାଇଁ। ଆଜି ଆସିଥିଲୁ ରାକ୍ଷୀ ନେଇକିରି ଶଙ୍କରାଚାର୍ଯ୍ୟଙ୍କ ପାଖରେ। ଶଙ୍କରାଚାର୍ଯ୍ୟ ଆମକୁ ରାକ୍ଷୀ ଦେଲେ, ଆମେ ଗାଡ଼ିରେ ଜଣେ ନେଇକି ଗଲେ, ଆମେ ଟିକେ ଦର୍ଶନ କରିକି ଯିବୁ ବୋଲି ଆସିଛୁ। ଆଉ ଜଗନ୍ନାଥ କଥା କୁହା ଠାକୁର, ଡାକିଲେ ରାତି ଅଧରେ ଡାକିଲେ ବି ଶୁଣିବେ, ଯେତେବେଳେ ଡାକିଲେ ବି ଶୁଣିବେ। ଆଉ ଜଗନ୍ନାଥ ଆମର ଜଗନ୍ନାଥ ଯେତେବେଳେ ଯାହା ସୁବିଧା ଅସୁବିଧା ମୋର ହେଇଛି, ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି।
ଆପଣଙ୍କ ନାଁ?
କନକଲତା ମହାପାତ୍ର।
କ'ଣ କହିବେ? ଜଗନ୍ନାଥଙ୍କର ତ ଅନେକ ତତ୍ତ୍ୱ।
ଜଗନ୍ନାଥଙ୍କ ଦୟାରୁ ଆମେ ବହୁତ ବିପଦରୁ ମଧ୍ୟ ତିଷ୍ଠିଛୁ। ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଛି ମଧ୍ୟ କିଛି ହେଇନି ଆମର।
କ'ଣ ସେ ଅନୁଭୂତି ଟିକେ କହିବେ?
ଆଉ ତେଣୁ ସେତେବେଳେ ଆମର ରୋମ ଟାଙ୍କୁରି ଉଠେ ସେଇ କଥା କହିଲେ ଯେ ଜଗନ୍ନାଥ ଆମକୁ କେମିତି ରକ୍ଷା କରୁଛନ୍ତି। ସେ ନିଶ୍ଚୟ ରକ୍ଷା କରୁଛନ୍ତି, ନହେଲେ ସାମାନ୍ୟ ଟିକେ ଝୁଣ୍ଟି ପଡ଼ିଲେ ଲୋକର କ'ଣ ହେଇଯାଉଛି, ଆମର କିନ୍ତୁ କୌଣସି କ୍ଷତି ହେଇନି। ଆଉ ଅନ୍ୟାନ୍ୟ ଜିନିଷରେ ମଧ୍ୟ ଭଗବାନଙ୍କୁ ଡାକିଲେ ଠିଆ ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଅନୁଭୂତି ପାଇଁ। ଆମ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜକୁମାର ସେଠ। ମୁଁ ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲାର।
ଦର୍ଶନ କରିକି ଫେରିଛନ୍ତି ନା ଯାଉଛନ୍ତି?
ଏବେ ଆମେ ଦର୍ଶନ କରିବାକୁ ଯାଉଛୁ ଠାକୁରଜୀଙ୍କୁ, ଆଉ ଜଗନ୍ନାଥଙ୍କର ଦର୍ଶନ କରିକିରି ପୁଣି ଆଜି ଫେରିବୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆମେ ପ୍ରତି ମାସରେ ଆସୁ, ପ୍ରତି ମାସରେ ଆସୁ, ଆଉ ମାସରେ 3 ଥର ବି ହୁଏ। ଠାକୁରଜୀଙ୍କୁ ଦର୍ଶନ କରି ଏଇ ଜୀବନର ସବୁକିଛି ଲକ୍ଷ୍ୟକୁ ଆମର ପ୍ରାପ୍ତି ହୁଏ। ମାନବ ଜୀବନରେ ଭଗବାନଙ୍କର ଦର୍ଶନ କରିବା ହିଁ ପ୍ରତ୍ୟେକ ମାନବର ଗୋଟିଏ ଲକ୍ଷ୍ୟ ହେବା କଥା। ଆଉ ସମସ୍ତଙ୍କୁ ଭଗବାନ କେମିତି ନିଜର ଭକ୍ତି ଭାବରେ ଭାବାପନ୍ନ କରିଛନ୍ତି, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଏଇ ପୁରୀ ଜଗନ୍ନାଥ ଠାକୁରଙ୍କର ସମ୍ମୁଖରେ ଆପଣ ବଡ଼ଦାଣ୍ଡରେ ଦେଖିପାରୁଛନ୍ତି। ସେ ହେଉଛନ୍ତି ସମସ୍ତଙ୍କର ଅବ୍ୟୟ ବୀଜ ଏବଂ ସେଇ ଠାକୁରଙ୍କର ଚରଣାରବିନ୍ଦରେ ଯେଉଁମାନେ ବି ଶରଣାଗତି ନେଇଛନ୍ତି, ସେମାନଙ୍କୁ ଭଗବାନ ଡୋରି ଲଗେଇ ଡାକନ୍ତି। ଭଗବାନଙ୍କର ସହିତ ଯେଉଁମାନଙ୍କର ବିଶେଷ ସମ୍ବନ୍ଧ ରହିଛି, ସେମାନଙ୍କୁ ବିଶେଷ ଭାବରେ ଭଗବାନ ଡାକନ୍ତି। ଜଗନ୍ନାଥଙ୍କୁ ଯେତେ ଦେଖିଲେ ଆହୁରି ଦେଖିବାକୁ ଇଚ୍ଛା ହୁଏ, କାହିଁକିନା ପ୍ରତିକ୍ଷଣ ବର୍ଦ୍ଧମାନ। ଭଗବାନଙ୍କର ପ୍ରତି ଯେଉଁମାନଙ୍କର ଭକ୍ତି ଥାଏ, ସେମାନଙ୍କର ଭକ୍ତି ସବୁବେଳେ ବଢ଼ୁଥାଏ, କେତେବେଳେ ମଧ୍ୟ କମେ ନାହିଁ। ଆଉ ଏହା ହେଉଛି ଭଗବାନ ଏବଂ ଭକ୍ତର ଏକ ଅପୂର୍ବ ମିଲନ। ଆଉ ପ୍ରକୃତରେ ତାହା ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବାକୁ ପାଇବେ। ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେତେ ତୀର୍ଥ ଅଛନ୍ତି, ସବୁ ତୀର୍ଥରୁ ସର୍ବଶ୍ରେଷ୍ଠ ତୀର୍ଥ ଆମେ ପୁରୀ ଧାମକୁ ଆଜି କଲିଯୁଗରେ ମାନୁଛୁ, କାହିଁକିନା କଲିଯୁଗରେ ସାକ୍ଷାତ ଭଗବାନ ଲୀଳା କରୁଛନ୍ତି। ଆଉ ଯେତିକି ଆମର ଓଡ଼ିଶାରେ ଯେତିକି ତୀର୍ଥ ଅଛି, ଯେତିକି କ୍ଷେତ୍ର ଅଛନ୍ତି, ଚାରୋଟି କ୍ଷେତ୍ର ମଧ୍ୟ ଓଡ଼ିଶାରେ ଅନ୍ତର୍ଗତ ଅଛି। ଆଉ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଏକମାତ୍ର ସ୍ଥାନ ହେଲେ ପୁରୀ, ଯେଉଁ ସ୍ଥାନରେ କି ସମସ୍ତ ସବୁ ଯୁଗର ଭକ୍ତ ଏବଂ ସବୁ ଯୁଗର ସନ୍ଥ, ସବୁ ଯୁଗର ଦେବାଦେବୀ, ଅଧିଷ୍ଠାତୃ ଦେବୀ, ଗ୍ରାମ ଦେବୀ, କୁଳଦେବୀ, କୁଳଦେବତା, ଇଷ୍ଟ ଦେବତା, ଏ ସମସ୍ତେ ଏଇ ଶ୍ରୀକ୍ଷେତ୍ରରେ ହିଁ ବାସ କରନ୍ତି। ସେଥିପାଇଁ ଏଇ କ୍ଷେତ୍ରରେ ଶ୍ରୀ ଥିବାରୁ ଲକ୍ଷ୍ମୀ ଦେବୀ ବା ଆମର ମହାରାଣୀ ଠାକୁରାଣୀ ଲକ୍ଷ୍ମୀ ଏଇ ଜାଗାର ଆଶ୍ରୟ ଭୂତା ଥିବାରୁ ସମସ୍ତେ ସେଇ ମହାରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ ହେଇକରି ନିତ୍ୟ ଏଇ ଶ୍ରୀମନ୍ଦିରରେ ଅବଢ଼ା ଯେଉଁ ମହାପ୍ରସାଦ କହୁଛନ୍ତି, ଏ ମହାପ୍ରସାଦ ବି ଭଗବାନଙ୍କର ଦିବ୍ୟ ଦର୍ଶନ ଅଟେ। ସେଥିପାଇଁ ମହାପ୍ରସାଦ ପାଇକରି ଯେଉଁମାନେ ଏଇଠି ଚାଲିଯାଆନ୍ତି, ସେମାନଙ୍କୁ ଭଗବାନ ପ୍ରତିଥର ଡାକନ୍ତି। ବହୁତ ସୁନ୍ଦର ଭାବରେ ଭଗବାନ ଏଠି ଲୀଳା କରୁଛନ୍ତି। ଲୀଳା ଦେଖିବା କଥା ଏଠିକି ଆସିକରି, ଆଉ କିଛି ନାହିଁ। ମାନବ ଜୀବନରେ ଦେଖନ୍ତୁ, ସଂସାରରେ ଦୁଃଖ ସୁଖ ଲାଗି ରହିବ। କେହି ଦୁଃଖ ମାଗି ଆସିବା କଥା ନୁହେଁ କି ସୁଖ ମାଗି ଆସିବା କଥା ନୁହେଁ, କାହିଁକିନା ଭଗବାନ ଦୁଃଖ ସୁଖର ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ଭଗବାନଙ୍କୁ ମାଗିବାର ଅଛି, ହେ ଠାକୁରଜୀ, ମୋତେ ଆପଣ ନିଜର ପାଖକୁ ଡାକୁଥାନ୍ତୁ, ମୁଁ ଆପଣଙ୍କୁ ଦେଖୁଥାଏ। ଆପଣ ଏବଂ ମୋ ଭିତରେ ଯେଉଁ ଅନ୍ତରଙ୍ଗ ଲୀଳା ରହିଛି, ଏହାକୁ ଆପଣ ମୋ ସାମ୍ନାରୁ ଛଡ଼େଇ ନିଅନ୍ତୁ ନାହିଁ। ଏହା ହିଁ ଭକ୍ତର ଏକମାତ୍ର କାମନା ହେବା କଥା। ନହେଲେ ସଂସାରରେ ସମସ୍ତେ ନିଜର ଜନ୍ମ ମୃତ୍ୟୁ ଦୁଃଖ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। କିନ୍ତୁ ଠାକୁରଜୀ କର୍ମଫଳ କଟେଇ ବି ଦେବେ ଯଦି ଠାକୁରଜୀଙ୍କର ଜଣେ ଆଶ୍ରୟ ନେବ ଆଉ ଜଗନ୍ନାଥଙ୍କର ଯିଏ ଦର୍ଶନ କରିବ। ଏହା ହେଉଛି ପ୍ରକୃତିରେ ଭଗବାନଙ୍କର ଦୟାଲୁତା, ଭଗବାନଙ୍କର ପରମ କଲ୍ୟାଣତା।